ଆସିଲା ପ୍ରାର୍ଥୀ ତାଲିକା। ବିଜେଡିର ପ୍ରାର୍ଥୀ ତାଲିକା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେବେ ତୃତୀୟ ପ୍ରାର୍ଥୀ ତାଲିକା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରେଙ୍ଗାଲିରୁ ସୁଦର୍ଶନ ହରିପାଲ, ସେଭଳି ସୁନ୍ଦରଗଡ଼ରୁ ଶାରଦା ନାୟକ, ବୀରମିତ୍ରପୁରରୁ ରୋହିତ ତିର୍କୀ ପ୍ରାର୍ଥୀ ହେବା ନେଇ ସ୍ପଷ୍ଟ ହୋଇଛି। ବିଧାନସଭା ପାଇଁ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାରି ଭିତରେ ଧୀରେ ଧୀରେ ତାଲିକା ସ୍ପଷ୍ଟ ହେଉଛି। ରାଉରକେଲାରୁ ଶାରଦା ପ୍ରସାଦ ନାୟକ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି। ବୀରମିତ୍ରପୁରରୁ ରୋହିତ ଜୋସେଫ ତିର୍କୀ, ସେଭଳି କେନ୍ଦୁଝରରୁ ମୀନା ମାଝୀ ହୋଇଛନ୍ତି ପ୍ରାର୍ଥୀ। ପୂର୍ବରୁ 27 ବିଧାନସଭା, 5 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା ଦଳ କିଛିଦିନ ପୂର୍ବରୁ ଏବଂ ଏହାରି ଭିତରେ ଆଜି ତୃତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି। ଇଏ ବିଜେଡିର ପ୍ରାର୍ଥୀ ତାଲିକା ସମ୍ପୂର୍ଣ୍ଣ ଭାବରେ ଆମେ ତା ଉପରେ ନଜର ରଖିବା, କିନ୍ତୁ ଏହାରି ଭିତରେ ଯଦି ଆପଣ ଦେଖିବେ, ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ତାଲିକା ଘୋଷଣା କରିଛନ୍ତି। ରେଙ୍ଗାଳିରୁ ସୁଦର୍ଶନ ହରିପାଲ ପ୍ରାର୍ଥୀ ହୋଇଛନ୍ତି। ରାଉରକେଲାରୁ ଶାରଦା ପ୍ରସାଦ ନାୟକଙ୍କ ଉପରେ ଦଳ ଭରସା କରିଛି। ସେହିଭଳି ବୀରମିତ୍ରପୁର ଆସନରୁ ରୋହିତ ଜୋସେଫ ତିର୍କୀ ପ୍ରାର୍ଥୀ ହୋଇଛନ୍ତି। ଜୟଦେବରୁ ପ୍ରଶାନ୍ତ ବେହେରା, ବାରବାଟୀରୁ ପ୍ରକାଶ ବେହେରା ହୋଇଛନ୍ତି ପ୍ରାର୍ଥୀ। ଏବଂ ପୁରା ତାଲିକା ଉପରେ ଆମେ ମଧ୍ୟ ନଜର ପକାଇବା। ବାଲେଶ୍ୱରରୁ ପୁଣି ସ୍ୱରୂପ ଦାସକୁ ଦଳ ପ୍ରାର୍ଥୀ କରିଥିବା କୁହାଯାଇଛି। ରାଇରଙ୍ଗପୁରରୁ ରାଇଜିନ ମୁର୍ମୁ ରହିଛନ୍ତି। କେଉଁଝରରୁ ମୀନା ମାଝୀଙ୍କୁ ଦଳ ପ୍ରାର୍ଥୀ କରିଛି। କିଛି ସମୟ ଭିତରେ ଆମେ ଦେଖିବା ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ସମୟର ସେ ଭିଡିଓ, କିନ୍ତୁ ବର୍ତ୍ତମାନ ସମୟରେ ଏକ ଛୋଟିଆ ବିରତି, ଖୁବ୍ ଶୀଘ୍ର ଫେରୁଛୁ। ତେବେ ବିଜେଡିର ତୃତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି। ନଜର ପକାନ୍ତୁ ତାଲିକା ଘୋଷଣା ସମୟର ଭିଡିଓ ଉପରେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର ଓ ଜୁହାର। ଆଜି ବିଜୁ ଜନତା ଦଳର ବିଧାନସଭାର ଥର୍ଡ ଲିଷ୍ଟ ପ୍ରାର୍ଥୀ ତାଲିକା ଘୋଷଣା କରି ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ରେଙ୍ଗାଲି ଶ୍ରୀ ସୁଦର୍ଶନ ହରିପାଲ, ରାଉରକେଲା ଶ୍ରୀ ଶାରଦା ପ୍ରସାଦ ନାୟକ, ବୀରମିତ୍ରପୁର ଶ୍ରୀ ରୋହିତ ଜୋସେଫ ତିର୍କୀ, କେଉଁଝର ଶ୍ରୀମତୀ ମୀନା ମାଝୀ, ରାଇରଙ୍ଗପୁର ଶ୍ରୀ ରାଇସିନ ମୁର୍ମୁ, ବାଲେଶ୍ୱର ଶ୍ରୀ ସ୍ୱରୂପ କୁମାର ଦାସ, ବାରବାଟୀ କଟକ ଶ୍ରୀ ପ୍ରକାଶ ଚନ୍ଦ୍ର ବେହେରା, ସାଲେପୁର ଶ୍ରୀ ପ୍ରଶାନ୍ତ ବେହେରା, ଜୟଦେବ ଶ୍ରୀ ନବକିଶୋର ମଲ୍ଲିକ। ଧନ୍ୟବାଦ, ନମସ୍କାର।
ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ। ଏହାର ଭିତରେ ଯଦି ଆପଣ ଦେଖିବେ, ତେବେ ତୃତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକାରେ 9 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 9ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ରେଙ୍ଗାଳିରୁ ସୁଦର୍ଶନ ହରିପାଲ, ରାଉରକେଲାରୁ ଶାରଦା ପ୍ରସାଦ ନାୟକ, ବୀରମିତ୍ରପୁରରୁ ରୋହିତ ଜୋସେଫ ତିର୍କୀ, କେନ୍ଦୁଝରରୁ ମୀନା ମାଝୀ, ରାଇରଙ୍ଗପୁରରୁ ରାଇଜିନ ମୁର୍ମୁ, ବାଲେଶ୍ୱରରୁ ସ୍ୱରୂପ ଦାସଙ୍କୁ ଦଳ ପ୍ରାର୍ଥୀ କରିଛି। ସେହିଭଳି ବାରବାଟୀ କଟକରୁ ପ୍ରକାଶ ବେହେରା, ସାଲେପୁରରୁ ପ୍ରଶାନ୍ତ ବେହେରା ଏବଂ ଜୟଦେବରୁ ନବକିଶୋର ମଲ୍ଲିକଙ୍କୁ ଦଳ ପ୍ରାର୍ଥୀ କରିଛି। ଯେଉଁ ତାଲିକା ଉପରେ ନଜର ରହିଥିଲା, ସେହି ତାଲିକା ଧୀରେ ଧୀରେ ସ୍ପଷ୍ଟ ହେଉଛି। ଦ୍ୱିତୀୟ ପର୍ଯ୍ୟାୟରେ 27 ବିଧାନସଭା ଓ 5 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଥିଲା। ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲେ ଏବଂ ଏହି ତୃତୀୟ ପର୍ଯ୍ୟାୟର ତାଲିକା ବର୍ତ୍ତମାନ ସମୟରେ ଆମେ ଦେଖୁଛୁ।
ଯେଉଁଠି 9 ଜଣଙ୍କର ନାଁ ସାମ୍ନାକୁ ଆସୁଛି। 9ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁଣି ଥରେ ନଜର ପକାଇବା ସେହି ଆସନଗୁଡ଼ିକ ଉପରେ। ରେଙ୍ଗାଲିରୁ ସୁଦର୍ଶନ ହରିପାଲକୁ ଦଳ ପ୍ରାର୍ଥୀ କରିଛି। ରାଉରକେଲାରୁ ଶାରଦା ପ୍ରସାଦ ନାୟକ ହୋଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। ସେଭଳି କେନ୍ଦୁଝରରୁ ମୀନା ମାଝୀଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଦଳ। ବୀରମିତ୍ରପୁରରୁ ରୋହିତ ଜୋସେଫ ତିର୍କି ହୋଇଛନ୍ତି ବିଜେଡିର ପ୍ରାର୍ଥୀ। ରାଇରଙ୍ଗପୁରରୁ ରାଇସିନ ମୁର୍ମୁ ହୋଇଛନ୍ତି ପ୍ରାର୍ଥୀ। ବାଲେଶ୍ୱରରୁ ସ୍ୱରୂପ କୁମାର ଦାସଙ୍କ ଉପରେ ପୁଣି ଥରେ ଦଳ ଭରସା କରିଛି। ବାରବାଟୀ କଟକରୁ ପ୍ରକାଶ ଚନ୍ଦ୍ର ବେହେରା ଦଳର ପ୍ରାର୍ଥୀ ହୋଇଛନ୍ତି। ସାଲେପୁର ଉପରେ ଯଦି ଆପଣ ଦେଖିବେ, ସାଲେପୁରରୁ ପ୍ରଶାନ୍ତ ବେହେରାଙ୍କୁ ଦଳ ପ୍ରାର୍ଥୀ କରିଛି ଏବଂ ଅନ୍ୟପଟେ ଜୟଦେବରୁ ନବକିଶୋର ମଲ୍ଲିକ ହୋଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। ଏବଂ ତୃତୀୟ ପର୍ଯ୍ୟାୟ ବିଧାନସଭା ଆସନ ପାଇଁ ଘୋଷଣା ହୋଇଛି ବିଜୁ ଜନତା ଦଳର ପ୍ରାର୍ଥୀ ତାଲିକା। ମୋଟ 9ଟି ଆସନ ପାଇଁ ଦଳର ସୁପ୍ରିମୋ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ରାଜନୈତିକ ମାହୋଲ ସରଗରମ ହେଉଥିବା ବେଳେ ଏହି ତାଲିକା ସାମ୍ନାକୁ ଆସିଛି। ରାଇରଙ୍ଗପୁରରୁ ରାଇସିଂ ମୁର୍ମୁ, ବାଲେଶ୍ୱରରୁ ସ୍ୱରୂପ କୁମାର ଦାସଙ୍କୁ ଦଳ ଟିକେଟ୍ ଦେଇଛି।